ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ OSOU ତରଫରୁ ଆସିଥିବା ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ରୂପ ତଥ୍ୟ ଦେବା ପାଇଁ ଯାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ହିଁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍କୁ ବହୁତ ହି ଜଲ୍ଦି ଆପଣମାନେ ପାଇପାରିବେ। ତ ଦେଖନ୍ତୁ, କ୍ଲିଅରଲି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି କି ଆପଣମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍ ଯେଉଁମାନେ କରିପାରିନାହାନ୍ତି, ଠିକ୍ ଅଛି, UG ଏବଂ PG ଉଭୟ ପିଲା ଯେଉଁମାନେ ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି, ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଡେଟ୍ ପୁଣି ଆଉଥରେ ବାହାରିଛି, ଠିକ୍ ଅଛି। ଏବଂ ଯେଉଁମାନେ ରିଆଡ଼ମିସନ୍ ପାଇଁ ବହୁତ ବ୍ୟସ୍ତତା ଭିତରେ ରହୁଥିଲେ କି ଆପଣମାନଙ୍କର ରିଆଡ଼ମିସନ୍ କେବେ ହେବ, ଠିକ୍ ଅଛି, ତ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଏବଂ ନ୍ୟୁ ଆଡ଼ମିସନ୍, ବହୁତ ଜଣ ଅପେକ୍ଷା କରି ବସିଛନ୍ତି କି ନ୍ୟୁ ଆଡ଼ମିସନ୍ କେବେ ଆସିବ। ତ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ନୋଟିସ୍ଟି ଦେଖାଇବା ପାଇଁ ଯାଉଛି, ଯେଉଁ ନୋଟିସ୍ଟି ଆପଣମାନଙ୍କର ରହିଛି। ମୁଁ କ୍ଲିଅରଲି ଦେଖନ୍ତୁ, ନୋଟିସ୍ଟିକୁ ଅନ୍ କରୁଛି। ତ ଏଇ ନୋଟିସ୍ଟି ଆପଣମାନଙ୍କର ଆସିଛି କ'ଣ ନା, ଯେଉଁମାନେ କି ବାରମ୍ବାର ମେସେଜରେ ପଚାରୁଥିଲେ କି କିଛି ଦିନ ପୂର୍ବରୁ ଆପଣମାନଙ୍କର ଆସିଥିଲା କ'ଣ ନା, ଆପଣମାନଙ୍କର ସାଇଟ୍ରେ ଶୋ କରୁଥିଲା, ଓସୁ ୱେବସାଇଟ୍ରେ, କି ଆପଣମାନଙ୍କର ଯେଉଁ ନିଜ ନିଜର ପ୍ରୋଫାଇଲରେ ରିଆଡ଼ମିସନ୍ ଆସୁଥିଲା। ଆପଣ ରିଆଡ଼ମିସନ୍ରେ ଟଚ୍ କରୁଥିଲେ, କିନ୍ତୁ କିଛି ଆସିନଥିଲା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେଉଁ ରହିଛି ଡେଟ୍ କେତେ ନା 14 ଅଗଷ୍ଟରୁ 13 ସେପ୍ଟେମ୍ବର, ଠିକ୍ ଅଛି। 14 ଅଗଷ୍ଟରୁ ଆପଣମାନଙ୍କର 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର କ'ଣ ରହିବ ନା ଆପଣମାନଙ୍କର ରିଆଡ଼ମିସନ୍, ଠିକ୍ ଅଛି। ରିଆଡ଼ମିସନ୍ ଆପଣମାନଙ୍କର ରହିବ କେବେ ନା ଆପଣମାନଙ୍କର 14 ଅଗଷ୍ଟରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏଇ ଯେଉଁ 14 ଅଗଷ୍ଟ 13 ସେପ୍ଟେମ୍ବର ଭିତରେ ଆପଣମାନେ ରିଆଡ଼ମିସନ୍ କରିପାରିବେ, ଠିକ୍ ଅଛି। ଯେଉଁମାନେ ପିଜିରେ ଫାର୍ଷ୍ଟ ସେମିଷ୍ଟାରରେ 6400 ଟଙ୍କା ଦେଇକି ଆଡ଼ମିସନ୍ କରିଥିଲେ, ସେମାନଙ୍କୁ ରିଆଡ଼ମିସନ୍ ପାଇଁ 5900 ଟଙ୍କା ଲାଗିବ, ଠିକ୍ ଅଛି। ତ ତାଙ୍କୁ 5900 ଟଙ୍କା ଲାଗିବ ଏବଂ ଆପଣମାନେ ନିଜ ନିଜ ମୋବାଇଲରେ ମଧ୍ୟ ଆପଣମାନେ ଫୋନ୍ପେ କିମ୍ବା ଗୁଗୁଲ୍ ପେ କିମ୍ବା ATM କାର୍ଡ଼ରୁ ଚାଲାଣ କାଟି ଆପଣମାନଙ୍କର ରିଆଡ଼ମିସନ୍ ନିଜେ ନିଜେ ମଧ୍ୟ କରିପାରିବେ। କେତେ ନା 14 ଅଗଷ୍ଟରୁ ଆପଣମାନଙ୍କର ଷ୍ଟାର୍ଟ ହେବା ପାଇଁ ଯାଉଛି, ଠିକ୍ ଅଛି। ଯେଉଁଟାକି ଆପଣମାନଙ୍କର ଏଠି କ୍ଲିଅରଲି ଲେଖାଯାଇଛି, ଆପଣମାନଙ୍କର ଯେଉଁ ୱେବସାଇଟ୍ ରହୁଛି, ଠିକ୍ ଅଛି, ସେଇ ୱେବସାଇଟ୍ରେ ଆପଣମାନଙ୍କର ଯେଉଁ ପୋର୍ଟାଲରେ ଆସିବ, ଠିକ୍ ଅଛି, ଆପଣମାନେ ଲିଙ୍କ୍ ଆସିବ, ଲିଙ୍କ୍ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟଲି ସେଠି ରିଆଡ଼ମିସନ୍ କରିପାରିବେ। ଏବଂ PG ପିଲାମାନେ ମଧ୍ୟ ସେମିତି ଯେତେ ଟଙ୍କା ଆଡ଼ମିସନ୍ ଦେଇଥିଲେ, ତା'ର 500 ଟଙ୍କା ମାଇନସ୍ କରିକି ସେମାନେ ରିଆଡ଼ମିସନ୍ କରିପାରିବେ। ତ ଆପଣମାନଙ୍କର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ଟି ରହିଛି, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ଦେଖନ୍ତୁ, ଯେଉଁମାନେ କି ଫର୍ମ ଫିଲ୍ଅପ୍ କରିପାରିନଥିଲେ, ଠିକ୍ ଅଛି, ବହୁତ ମନ ଦୁଃଖରେ ରହିଥିଲେ କି ଆମେ ଫର୍ମ ଫିଲ୍ଅପ୍ କରିପାରିଲୁନି, ଠିକ୍ ଅଛି, ଆମେ କେବେ ପୁଣି ଆଉ ଥରେ ପରୀକ୍ଷା ଦେବା ପାଇଁ ପଡ଼ିବ ଆମକୁ କେବେ, ତ ତାଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ନୋଟିସ୍, ଯେଉଁ 12 ତାରିଖ ରହୁଛି, 13 ତାରିଖ, 12 ଅଗଷ୍ଟ 13 ଅଗଷ୍ଟ ଆପଣମାନଙ୍କର ପୁଣି ଥରେ ଆପଣମାନଙ୍କର ପୋର୍ଟାଲ ଖୋଲିବ, ଯେଉଁଥିରେ କି ଆପଣମାନେ ଡାଇରେକ୍ଟଲି ଲିଙ୍କକୁ କ୍ଲିକ୍ କରିକି ଆପଣମାନେ କ'ଣ କରିପାରିବେ ନା ଫର୍ମ ଫିଲ୍ଅପ୍ କରିପାରିବେ, ଠିକ୍ ଅଛି ନା? ତ ଏଇ ବହୁତ ହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା। ତ ଫାଇନାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ରହୁଛି କ'ଣ ନା ଆପଣମାନଙ୍କର ନ୍ୟୁ ଆଡ଼ମିସନ୍ କେବେ ହେବ। ତ କିଛି ଦିନ ପୂର୍ବରୁ ଆପଣମାନଙ୍କର ନୋଟିସ୍ ଆସିଥିଲା, ଦେଖିଥିବେ କି ଆପଣମାନେ ସାଧାରଣତଃ ଯେଉଁ ଓସୁ ବନ୍ଦ ହେଇଯିବ, କାହିଁକିନା କାହାର ସ୍ୱତନ୍ତ୍ର କ୍ଲାସରୁମ୍ ନାହିଁ, ପାଠପଢ଼ା ଠିକ୍ସେ ହେଉଛି ନା ନାହିଁ। ତ ତାକୁ କ'ଣ ନା UGC, ଯେଉଁ ଆମର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯେଉଁ ରହୁଛି, ସେ ମାନ୍ୟତା ଦେଇନଥିଲା। ଏବେ ମଧ୍ୟ ବି ସେଇ କାମରେ ପ୍ରୋସେସିଂ ଚାଲିଛି, କିଛି ସଠିକ୍ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ। ଆମେ ଆଶା କରୁଛୁ କି ବହୁତ ଜଲ୍ଦି ଆପଣମାନଙ୍କର ନ୍ୟୁ ଆଡ଼ମିସନ୍ ହେଇଯାଉ, ଯାହାଫଳରେ ଆପଣମାନେ ନୂଆ ପାଠ ପଢ଼ିପାରିବେ, ଠିକ୍ ଅଛି। ତ ଯଦି ଆପଣମାନେ ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଶା କରୁଛି ଆପଣମାନଙ୍କୁ ସମସ୍ତ ପ୍ରକାର ଇନଫର୍ମେସନ୍ ଦେଇଦେଇଥିବି। ଯଦି କିଛି ଡାଉଟ୍ ରହିଲା, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ପଚାରନ୍ତୁ, ମୁଁ ନିଶ୍ଚିତ ଭାବରେ ଯାହା ଜାଣିଛି ଆପଣମାନଙ୍କୁ କହିବି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।